ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୁଁ କହିବି ମୋ ହାତରେ ଗୋଟେ ପଇଡ଼ ଅଛି, ଆପଣ ବିଶ୍ୱାସ କରିବେନି, କିନ୍ତୁ ମୋ ହାତରେ ଯେଉଁ ପ୍ରଡ଼କ୍ଟଟା ଅଛି, it's like ଏ ପଇଡ଼, ମାନେ ଏକ୍ଜାକ୍ଟ ପଇଡ଼ର ଫ୍ଲେଭର୍ ଆପଣ ସମସ୍ତଙ୍କୁ ମିଳିଯିବ ଆଣ୍ଡ ଆପଣ ଏଟାକୁ ଘରେ ବି ବସିକି ପିଇପାରିବେ। ସୋ ଜାଣିବା ଏ ପ୍ରଡ଼କ୍ଟଟା କ'ଣ କ'ଣ ରହିଛି ଏ ପ୍ରଡ଼କ୍ଟରେ। ସୋ ତା ପୂର୍ବରୁ ଆଜିର ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ରଜତ, ଆଉ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope ବ୍ଲଗ୍ସକୁ। ସୋ ଚାଲନ୍ତୁ ଆଜିର ଏପିସୋଡ଼ ଆରମ୍ଭ କରିବା।
ଇଏ ହେଉଛି ଶ୍ରୀଜଲ କୋକୋନଟ୍ ୱାଟରର ଛୋଟ ପ୍ୟାକେଟ୍। ଆଉ ଏହି ଛୋଟ ପ୍ୟାକେଟ୍ ଭିତରେ ରହିଛି ଗୋଟିଏ ପଇଡ଼ ପାଣିର ସମ୍ପୂର୍ଣ୍ଣ ସଲିଡ୍ ପାର୍ଟିକଲ୍ସ ଏବଂ ତା ସହ ରହିଛି ଏଥିରେ ଇଲେକ୍ଟ୍ରୋଲାଇଟ୍ସ ଆଣ୍ଡ ବହୁତ ସାରା ମିନେରାଲ୍ସ। ଗୋଟିଏ ପଇଡ଼ ପାଣି ପିଇଲେ ଆପଣ ଯାହା ସବୁ ନ୍ୟୁଟ୍ରିସନ୍ସ ପାଇପାରିବେ, ତାହା ଆପଣ ଏହି ଶ୍ରୀଜଲ କୋକୋନଟ୍ ୱାଟରର ପ୍ୟାକେଟ୍ରୁ ବି ପାଇଯିବେ ଏବଂ ତା ସହ ଆପଣ ନେଇପାରିବେ ପଇଡ଼ ପାଣିର ସ୍ୱାଦ ଏବଂ ଫ୍ରେଶନେସ୍ର ମଜା, ତାହା ପୁଣି ପଇଡ଼ର ଅଧା ଦାମରେ। ଏହି ପ୍ରଡ଼କ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆମେ କଥା ହେବା ଏହି ପ୍ରଡ଼କ୍ଟ ବିଷୟରେ।
ସୋ ଅଧିକ ଜାଣିବା ଏ ପ୍ୟାକେଟ୍ ବିଷୟରେ, ଏଇଟା କ'ଣ ରହିଛି, ରାମକୃଷ୍ଣ ଭାଇ ମୋ ପାଖରେ ଅଛନ୍ତି, ତାଙ୍କୁ ଟିକେ ପଚାରିକି ଜାଣିଦେବା, ଯିଏକି ବର୍ତ୍ତମାନ ପ୍ରଡ଼କ୍ଟଟାକୁ ଲଞ୍ଚ କରିବାକୁ ଯାଉଛନ୍ତି। ତ ବାଇ ଦ we, ମୁଁ ଲାଷ୍ଟ 2 ଡେଜ୍ ହେଲା ଏ ପ୍ରଡ଼କ୍ଟଟାକୁ ୟୁଜ୍ କରୁଛି। ମୋ ରିଭ୍ୟୁଟା ମୁଁ କହିଦେଉଛି, ଏକ୍ଜାକ୍ଟ ପଇଡ଼ ପାଣି ପିଇଲା ଭଳିଆ ଲାଗୁଛି। ଆର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଜ୍ ବି ଏକ୍ଜାକ୍ଟ ପଇଡ଼ରେ ଯାହା ଆପଣ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଜ୍ ସବୁ ପାଇଯିବେ, ଏ ପ୍ରଡ଼କ୍ଟରେ ବି ସେ ସବୁ ପାଇଯିବେ। ତ ଅଧିକ ଜାଣିବା ରାମକୃଷ୍ଣ ଭାଇଙ୍କ ପାଖକୁ ଯିବା। ହ୍ୟାଲୋ, ସୋ ଇଏ ହେଉଛନ୍ତି ରାମକୃଷ୍ଣ ଭାଇ। ଅଲରେଡ଼ି ଆପଣ ମୋର ଗୋଟେ ବ୍ଲଗ୍ରେ ୟାଙ୍କୁ ଦେଖିଥିବେ। ସୋ ଭାଇ, କୁହନ୍ତୁ ଏ ପ୍ରଡ଼କ୍ଟ ବିଷୟରେ ଅଧିକ।
ଏ ପ୍ରଡ଼କ୍ଟଟା, ଏ କମ୍ପାନୀ ନାଁ ହେଉଛି ଶ୍ରୀଜଲ। ଆମର ନ୍ୟାଚୁରାଲ୍ ଯେଉଁ ପଇଡ଼ ଯେଉଁଟା ଅଛି, ତାକୁ ଡ୍ରାଏ କରିକିରି ପାଉଡ଼ର ହିସାବରେ ତାଙ୍କେ କରିକିରି ଏଇଥିରେ ଇଲେକ୍ଟ୍ରୋଲାଇଟ୍ ମିଶେଇକିରି ଆଙ୍କେ ମାର୍କେଟରେ ଛାଡ଼ିଛନ୍ତି। ଆଉ ଏହି ଜିନିଷ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ମାନେ ଓଡ଼ିଶା ଏପର୍ଯ୍ୟନ୍ତ ଲଞ୍ଚ ହେଇନି ଜିନିଷଟା।
ଏଇଟା ବି ମୋ ପାଇଁ ନୂଆ ପ୍ରଡ଼କ୍ଟ ଆକ୍ଚୁଆଲି। ମୁଁ ଆ ପୂର୍ବରୁ ଏମିତି ଗୋଟେ କୋକୋନଟ୍ ପାଉଡ଼ର, ମାନେ ପଇଡ଼ର ପାଉଡ଼ର ଗୋଟେ ମିଳୁଛି ବୋଲି ମୁଁ ଜାଣିନଥିଲି। ମୋ ମାଇଣ୍ଡରେ ଥିଲା କି ପଇଡ଼ ପାଣି ହେଇଥିବ। ଆଣ୍ଡ ରିଏଲି ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟଟା। ସୋ ୟାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଜ୍ ବି ବହୁତ ଅଛି। ଦେଖିପାରୁଥିବେ ଏଠି ଏନର୍ଜି 36.3 କ୍ୟାଲୋରିଜ୍ ରହୁଛି, ପୋଟାସିୟମ୍ ବି ଅଛି, ମ୍ୟାଗ୍ନେସିୟମ୍ ବି ଅଛି, ସୋଡ଼ିୟମ୍ ବି ଅଛି ଆଣ୍ଡ କ୍ୟାଲସିୟମ୍ ବି ରହୁଛି।
ଆର ପ୍ଲସ୍ ପଏଣ୍ଟ ହେଉଛି ଇଲେକ୍ଟ୍ରୋଲାଇଟ୍, ଯେଉଁଟାକି ଖରାରେ ବର୍ତ୍ତମାନ ଜଣେ ଲୋକ ଟ୍ରାଭେଲ୍ କରୁଥିବ, କୋଲ୍ଡ ଡ୍ରିଙ୍କ ପିଇଲା, ଶୋଷ ଲାଗିବ। ବଟ୍ ଏଇଟା ପ୍ୟାକେଟ୍, ଏଇଟା ଗୋଟେ ଏତେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି ଆର, ପାଣିରେ ମିଶେଇ ପିଇଲେ ଆଉ ନେକ୍ସଟ ଟାଇମ୍ ଶୋଷ ଲାଗିବନି। ଆଉ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି ଆର, ଯେଉଁଟାକି ଦେହକୁ ଭଲ। କୋଲ୍ଡ ଡ୍ରିଙ୍କ ପିଇଲେ ଦେହକୁ ଯେମିତି ହେଲେ କ୍ଷତିକାରକ ଅଛି ଯେ, ଏଥିରେ କ୍ଷତିକାରକ ନାହିଁ, ବହୁତ ବେନିଫିଟ୍ ଅଛି ଏଇଟା ପିଇଲେ।
ଆମେ ତ ଜାଣିଲା ଆର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁସ୍। ଆଣ୍ଡ ଆଉ ଗୋଟେ ମୁଁ ମେନସନ୍ କରିବି, no preservative, no flavour, no colour.
No flavor added.
Pure ପଇଡ଼ ପାଣିର ସଲିଡ୍ ପାର୍ଟିକଲ। ମୁଁ ଯଦି ଗୋଟେ କ୍ୱେଶ୍ଚିନ୍ ମୋର ଆସିବ, ପଇଡ଼ ଆଉ ଏ ପ୍ରଡ଼କ୍ଟ ଭିତରେ ମେଜର ଡିଫରେନ୍ସ କ'ଣ ସବୁ ରହିଛି?
ଦେଖନ୍ତୁ, ଏବେ ବର୍ତ୍ତମାନ ପଇଡ଼ ରେଟ୍ କେତେ ମାର୍କେଟରେ? 20ରୁ 25, 25ରୁ 30 ଏମିତି ରହୁଛି। ଆଉ ତମେ ଗ୍ୟାରେଣ୍ଟି ଦେଇପାରିବ କି ତାର ଭଲ କ୍ୱାଣ୍ଟିଟି ଯେଉଁ ଲିକ୍ୱିଡ଼ ଆସିବ କାଟିଲା ପରେ? ଗ୍ୟାରେଣ୍ଟି ଦେଇପାରିବ ନାହିଁ। ବଟ୍ ଇଏ ଗ୍ୟାରେଣ୍ଟି ଦେଇପାରିବ, because A powder ସହିତ 200 ml, 200 to 250 ml ପାଣି ମିଶାଇ ପିଇଲେ ସେଇ ଫ୍ଲେଭର, ସେଇ ଟେଷ୍ଟ, ସେଇ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ମିଳିବ। So that's the difference. ଆଉ ଏଇଟା it's a pocket ନେଲେ ଘରେ ପିଇଲେ।
Pocket friendly.
ଆଉ ପଇଡ଼ର ୱେଟ୍ କେତେ? ଧରି ବୁଇଁ ଧରି ଯିବେ କି ଆପଣ? ନାହିଁ। ଏଇଟା ଆପଣ 10-15ଟା ପ୍ୟାକେଟ୍ ବି ଧରିକି ନେଇଯାଇପାରିବେ।
ଆଣ୍ଡ ଏଇଟାର ଡ୍ୟୁରେବିଲିଟି ବି 2 ଇୟର୍ସ ଅଛି I think.
ହଁ, 2 years sir.
2 years. ଆଉ ଯଦି ପଇଡ଼ ପାଣି ଆଣୁଛନ୍ତି, ଆଜି ଆଣିଲେ କାଲି ପିଇକି ସରେଇବାକୁ ପଡ଼ିବ। ସୋ ଏହାର ଗୋଟେ ପାଉଚଟେ ବି ପାଖରେ ଥିଲେ ଯେତେବେଳେ ଇଚ୍ଛା ହେବ, ଯେତେବେଳେ ଯାହା ହେବ, ଆପଣ ଏଇଟାକୁ ୟୁଜ୍ କରିପାରିବେ। 200 ମିଲିଲିଟରର ୱାଟରରେ ଏହାର ଗୋଟେ ପାଉଚ୍ ପକେଇଦେଲେ ଏକ୍ଜାକ୍ଟ ଆପଣଙ୍କୁ ପଇଡ଼ର ଫ୍ଲେଭର ଆଉ ପଇଡ଼ର ନ୍ୟୁଟ୍ରିସନ୍ ସବୁ ଏଥିରେ ମିଳିଯିବ। ଆପଣଙ୍କୁ କେଉଁ ଦୋକାନକୁ ଯିବା ଦରକାର ପଡ଼ିବନି। ଆଇରୁ 10-12ଟା କିଣିକି ଆଣିକି ରଖିଦେଲେ, ଯେମିତି ଭାଇ କହୁଥିଲେ, ଏଇଟା ପଇଡ଼ର ହାଫ୍ ରେଟ୍ ପୁରା ରହିବ।
ପଇଡ଼ର ହାଫ୍ ରେଟ୍ ଏଇଟା।
ଏଥିରୁ ଆପଣ ଗୋଟେ 5-7ଟା ବି ଆଣି ଘରେ ରଖିଲେ ଆପଣ ଡେଲି ବେସିସ୍ରେ ପିଇ ବି ପାରିବେ। ତ ବହୁତ ଲୋକ ଅଛନ୍ତି ଯେଉଁମାନେ କି ପଇଡ଼କୁ ଡେଲି ବେସିସ୍ରେ ପିଅନ୍ତି। ମୁଁ ବି ଜଣେ, ମାନେ ମୋତେ 2 ଦିନ ଥରେ ଗୋଟେ ପଇଡ଼ ଦରକାର। ସୋ ମୁଁ ବି ଆଗକୁ ଏଇଟା ବହୁତ ୟୁଜ୍ କରିବି ଆଣ୍ଡ ମୋର ବି ଏଇଟା ଗୋଟେ ପସନ୍ଦ ହେଇଗଲା, ଆଉ ବଢ଼ିଆ ପ୍ରଡ଼କ୍ଟ ଏଇଟା। ତ ଯେମିତିକି ମୁଁ କହୁଥିଲି, ମୁଁ ଲାଷ୍ଟ 2 ଦିନ ହେଲା ଏ ପ୍ରଡ଼କ୍ଟଟା ୟୁଜ୍ କରୁଛି। ଫିର୍ ବି ଆଜି ଭିଡ଼ିଓ ପାଇଁ ପୁଣି ଥରେ ମୁଁ ଏଇଟା ପିଇବି। ଆଣ୍ଡ ଆକ୍ଚୁଆଲି ଏଇଟା ଦେଖିବେ ଆର ବନେଇବାର ପ୍ରୋସେସଟା କ'ଣ, ବହୁତ ଇଜି ପ୍ରୋସେସ୍। ୱିଥିନ୍ 30 ସେକେଣ୍ଡସରେ ଏଇଟା ପ୍ରିପେୟାର ବି ହେଇଯିବ। ଆପଣ ଯଦି ପଇଡ଼ କିଣୁଛନ୍ତି, ଦୋକାନକୁ ଯିବେ, ସିଏ କାଟିବ, ସେଇଠୁ ପାଇପ୍ ଗୋଟେ ଲାଗିବ, ଇଏ ଦୁନିଆ ପଠା।
ଆଉ ଗୋଟେ ଗ୍ୟାରେଣ୍ଟି ବି ଦେଇପାରିବି ପାଣି କେତେ କ୍ୱାଣ୍ଟିଟି ଆସୁଛି।
ରାଇଟ୍।
ଏଇଟା ହଉଛି ମେନ୍ କଥା।
ମୁଁ ଏମିତି ଦେଖିଛି, 25 ଟଙ୍କା ଦେଇ ଗୋଟେ ପଇଡ଼ଟେ ପିଉଛି ନା, ସାଟିସ୍ଫାଇ ହବନି।
Satisfaction ନାହିଁ।
ଆଉ ଗୋଟେ ପିଇବାକୁ ପଡ଼ିବ ଆଉ ଥରେ ପୁଣି।
ସେଇଟା।
ହଁ, ସୋ ଏଇଟା ଟିକେ ଦେଖିଦେବା କେମିତି ପ୍ରିପେୟାର ହେଉଛି। ବହୁତ ବହୁତ ଇଜି ପ୍ରୋସେସ୍, ପ୍ରିପାରେସନ୍ କହିବାଟା।
Preparation ବି ନାହିଁ।
ପ୍ରିପାରେସନ୍, ଏଟାକୁ ସର୍ଭ କରିବା, ସର୍ଭ କରିବା।
କାଟିଲ, ପାଣିରେ ପକେଇଲ, ଘାଣ୍ଟିଲ, ପିଇଲ।
ଏଟାକୁ ଆମେ ପ୍ରିପାରେସନ୍ କହିଲେ ତ ଠିକ ହବନି, ଏଟାକୁ ସର୍ଭ କରିବା।
ସର୍ଭ କରିବା।
ସର୍ଭ କରିବା। ସୋ ଚାଲ ଟିକେ, ମୁଁ ତ ପିଇଛି ଅଲରେଡ଼ି, ଆଉ ଥରେ ଟିକେ ପିଇକି ଦେଖିଦେବା। ପଇଡ଼ ପାଣି କାହାକୁ ଇଚ୍ଛା ନାହିଁ, ଆଉ ଥରେ ପିଇଦେବା। ସୋ ଫାର୍ଷ୍ଟ ଡିଫରେନ୍ସ ମୁଁ ଦେଖେଇବି। ପଇଡ଼ ପାଣି ଆପଣ ସମସ୍ତେ ଦେଖିଥିବେ। ପଇଡ଼ ପାଣି ଆଉ ଏ ପ୍ରଡ଼କ୍ଟର ପାଣି ଭିତରେ ସେମିତି ମେଜର ଡିଫରେନ୍ସ ଆପଣ ପାଇବେନି। ଏକ୍ଜାକ୍ଟ ଦେଖିବାକୁ ପଇଡ଼ ପାଣି ଭଳିଆ, ଆଉ ଯଦି ପିଇବେ ବି ପୁରା ପଇଡ଼ ପାଣି, ପୁରା ପଇଡ଼ ପାଣି। ଏଥିରେ ଆପଣ ORS, ମାନେ ଯେଉଁଟାକୁ ଆମେ ଇଲେକ୍ଟ୍ରୋଲାଇଟ୍ କହୁଛୁ, ସେଇ ଜିନିଷଟା ମିଶିଛି, ପ୍ଲସ୍ ଏକ୍ସଟ୍ରା ମିନେରାଲ୍ସ ବି ମିଶିଛି। ସୋ ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି। ଆଣ୍ଡ ବେସିକାଲି ଆମେ ଯଦି କହିବା ପେସେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ କି ରେଗୁଲାରଲି ପଇଡ଼ ପିଅନ୍ତି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଜିନିଷଟା ଏଇଟା। ଏକ୍ଜାକ୍ଟ ପଇଡ଼ ପାଣିର ଫିଲ୍। ସୋ ଆପଣମାନେ ତ ସବୁ ଜାଣିଲେ ଏ ପ୍ରଡ଼କ୍ଟରେ କ'ଣ ସବୁ ରହିଛି, କ'ଣ ପାଇଁ ଏ ପ୍ରଡ଼କ୍ଟ ୟୁନିକ୍ ପ୍ରଡ଼କ୍ଟ, ସବୁ ତ ଜାଣିଲେ। ଯଦି ଆପଣମାନେ ବି ଚାହାନ୍ତି ଏ ପ୍ରଡ଼କ୍ଟଟାକୁ ୟୁଜ୍ କରିବା ପାଇଁ, ମୁଁ ତଳେ କଣ୍ଟାକ୍ଟ ନମ୍ବର ଦେଇଛି, ଭାଇଙ୍କ ସାଥିରେ କଣ୍ଟାକ୍ଟ କରିକି ଏ ପ୍ରଡ଼କ୍ଟ ବିଷୟରେ ଅଧିକ ଜାଣିପାରିବେ ଆଣ୍ଡ ଭାଇଙ୍କଠୁ ପରଚେସ୍ ବି କରିକି ନେଇପାରିବେ। ତ ଯଦି ଭିଡ଼ିଓଟା ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିଦେବେ, ସମସ୍ତଙ୍କ ସହ ସେୟାର ନିଶ୍ଚୟ କରିବେ। କମେଣ୍ଟରେ ଯଦି ଆପଣ ଏଇଟା ଟ୍ରାଏ କରୁଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ, କାହିଁକିନା ମୋତେ ବି ଜାଣିବା ଦରକାର କେମିତି କ'ଣ ଲାଗିଲା ଏ ପ୍ରଡ଼କ୍ଟଟା ଆପଣଙ୍କୁ। ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs.